ଏ ଆଲୋକ, ତମର ଏ ହତଭାଗିନୀକୁ ଭୁଲି ଯାଇ ତମେ କେମିତି ସୁଖରେ ଜୀବନ କାଟୁଛ? ତମେ ଦେଖିବ ଆସ ଆଲୋକ, ତମ ବିନା ତମର ଏ ଜୀବନ ସାଥୀ କେମିତି ବିରହ ନିଆଁରେ କୁହୁଳି କୁହୁଳି ଜଳୁଛି। ସେ କେବଳ ତମକୁ ଖୋଜୁଛି ଆଲୋକ, କେବଳ ତମକୁ, କେବଳ ତମକୁ।
ଆଭା!
ହ୍ୟାଲୋ। କାହିଁକି ଆସିଛ? ମୁଁ ବଞ୍ଚିଛି କି ମରିଛି ମତେ ଦେଖିବାକୁ ଆସିଛ ନା?
ନାଇଁ ଅପା, ନାଇଁ, ତମେ ସେମିତି କୁହ ନା। ଆମେ ପରା ପରସ୍ପରକୁ କଥା ଦେଇଛେ, ବଞ୍ଚିବା ମରିବା ଏକାଠି ହୋଇ। ଆଉ ତମେ ଏକା ଏକା ମରିଯିବ କେମିତି?
ଏ ଆଲୋକ, ଆମ ବଞ୍ଚିବାର ରାସ୍ତା ପୁରା ଅଲଗା ହେଇଯାଇଛି।
ଆଭା!
ଆରେ, ତମେ ପୁରା ମତେ ଅସତୀ ସଜେଇ ଦେଇଛ।
ଏ ଆଭା, ସେଦିନ ରାମଚନ୍ଦ୍ର କଣ ଜାଣିନଥିଲେ ସୀତାଙ୍କର ଚରିତ୍ର କଣ? ତଥାପି ସେ ତାଙ୍କୁ ଅସତୀ ସଜାଇ ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସନର ଦଣ୍ଡ ଦେଲେ। କାହିଁକି? କଣ ପାଇଁ? କାରଣ ତାକୁ ବାଧ୍ୟ କରିଥିଲା ପ୍ରଜାମାନଙ୍କର ଖୁସି।
ଏ ଆଲୋକ, ତମର କଣ ମୋ କଥା ମନେ ପଡୁନଥିଲା?
ମନେ ପଡେ ଆଭା, ପ୍ରତିଟି କ୍ଷଣ ତମ ଛବି ମୋ ହୃଦୟର କାନଭାସ ଉପରେ ଉଙ୍କି ମାରେ। ହେଲେ ଏ ମନର ଯନ୍ତ୍ରଣା କହିବି କାହାକୁ? ଶୁଣିବ କିଏ? ସତ କହିଲ ଆଭା, ସେ ଉଲ୍କା ଜଣକ କିଏ?
ଆଲୋକ,
ତା ସହିତ ତମର ସମ୍ପର୍କ କଣ?
ଏଇ ତମେ
ସିଏ କଣ ତମକୁ ଦ୍ୱିତୀୟ ବିବାହ କରିଛି?
ନାଇଁ ଆଲୋକ। ଆରେ, ତମେ କଣ ତମ ଘର ଲୋକଙ୍କ ଭଳି ମତେ ଅବିଶ୍ୱାସ କରୁଛ?
ଅବିଶ୍ୱାସ କରୁନି ଆଭା, କେବଳ ଜାଣିବାକୁ ଚାହୁଁଛି ସତଟା କଣ।
ସତଟା ଏଇଆ ଯେ ସେଦିନ ତମ ପାଖରୁ ଚାଲି ଆସିବା ପରେ ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି। ତାପରେ ବାଟରେ ମୋର ଉଲ୍କା ସହିତ ଦେଖା ହେଲା। ଆରେ, ସେ ମୋ ଜୀବନ ବଞ୍ଚେଇଲା, ମତେ ବଞ୍ଚିବାର ରାସ୍ତା ଦେଖେଇଲା। ତମ ପାଖକୁ ଫେରିଯିବା ପାଇଁ ସେ ମତେ ଅନେକ ବୁଝେଇଛି। ତା କଥା ମାନି ମୁଁ ସେଦିନ ତମ ଘରକୁ ଯାଇଥିଲି, କିନ୍ତୁ
କିନ୍ତୁ ସେ ନିର୍ବାକ ମଣିଷମାନେ ସେମାନଙ୍କର ଆଖିରେ ସନ୍ଦେହର କଳା ପଟକା ବାନ୍ଧି ତମକୁ ସେ ଘରୁ ବାହାର କରିଦେଲେ। ହେଲେ ନିର୍ବାକ ନିରୁପାୟ ମଣିଷଟା ପରି ମୁଁ ସବୁ ଦେଖୁଥିଲି, କିନ୍ତୁ କିଛି କରିପାରୁନଥିଲି।
ତମେ ଜାଣିଛ, ଉଲ୍କାର ଗୋଟେ ଜିଦ୍, ମୁଁ IPS ପରୀକ୍ଷା ଦେଇ ପ୍ରିପେୟାର ହବାକୁ। ହଁ, ସେ ମୋ ଠାରୁ ସେ ନାଗରାଜର ପ୍ରତିଶୋଧ ନେଇପାରିବ।
ତମେ କଣ ପାରିବ ଆଭା?
କାହିଁକି ପାରିବେନି? ଆଜିକାଲି ଝିଅମାନେ ପୁଅମାନଙ୍କ ଠାରୁ ଗୋଟିଏ ପଦ ଆଗରେ, ଆଉ ଏ ଝିଅମାନଙ୍କ ଦ୍ୱାରା କିଛି ବି ସମ୍ଭବ ନୁହଁ।
ତମେ ସେ ନାଗରାଜ ସବୁ ପ୍ରତିଶୋଧ ନେଇପାରିବ?
ହଁ ଆଲୋ, ମୁଁ ସେ ନାଗରାଜ ଠାରୁ ପ୍ରତିଶୋଧ ନେଇପାରିବି। ଏ ବିବାଦିନୀ ପୁରୁଷମାନଙ୍କ ଠାରୁ ମୁଁ କରିବି ଦୁର୍ଗାଙ୍କର ସଂହାର। ଆଉ ଏ ସମାଜରୁ ପାପୀ ବଂଶରୁ ମୁଁ ରକ୍ଷା କରିବି।
ମୁଁ ବି ତମକୁ ଆହ୍ୱାନ କରୁଛି ଆଭା, ତମେ ସେ ଦୁର୍ଯ୍ୟୋଧନର ଜାନୁ ଭଗ୍ନ କରି ଏ ପାପର ସହରରେ ଧର୍ମ ସ୍ଥାପନା କର।
ଆଲୋ, ତମେ କେବଳ ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚେ।
ମୁଁ ବି ତମକୁ ଆଶୀର୍ବାଦ କରୁଛି ଆଭା, ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ। ହେଲେ ମୁଁ ଚାହିଁଥିଲେ ଆଜି ତମକୁ ଏଇ ମୁହୂର୍ତ୍ତରେ ମୋ ସାଥିରେ ନେଇପାରିଥାନ୍ତି, କିନ୍ତୁ ମୁଁ ଏବେ ନୁହେଁ, ସେଇଦିନ ନେବି ଯୋଉଦିନ ତମେ ସେ ନାଗରାଜଠୁ ପ୍ରତିଶୋଧ ନବ, ପ୍ରତିଶୋଧ ନବ।
ହ୍ୟାଲୋ,
ମୁଁ ଏଥର ଆସୁଛି ଆଭା, ଆସୁଛି।
ହ୍ୟାଲୋ, ହ୍ୟାଲୋ। ସେ ନାଗରା ନାଗରାଜରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ ହନିମୁନ କରିବି, ହନିମୁନ।
ତମେ କିଏ?
ମାଇସେଲ୍ଫ ରାହୁଲ ମାନସିଂ। କହିବାକୁ ଗଲେ ଗୋଟାଏ ରାହୁ।
ଏଠିକି କାହିଁକି ଆସିଛ?
ବୁଝିପାରୁନୁ? ପାଣି ପାଖକୁ ଶୋଷ କଣ ପାଇଁ ଆସେ ସେ କଥା କଣ ତୋତେ ବୁଝେଇବାକୁ ପଡିବ?
ଭଲରେ ଭଲରେ ଚାହୁଁଛ ଏଠୁ ପଳେଇ ଯା, ତା ନହେଲେ ମୋ ଉଲ୍କା ତ ଛାତିର କଲେଜା ଟାଣି ଆଣିବ।
ହ୍ୟାଲୋ, ମହୁ ଶୋଷିବାକୁ ଆସିଛି ମାନେ ମହୁ ଶୋଷିବି ନା? ହେଲା, ନାନା ବାଇଆ ଗପ କହି ମତେ କଣ ଡରେଇ ଦବାକୁ ବସିଛୁ? ହେଲା, ମତେ କଣ ଛୋଟ ଛୁଆ ଭାବିଛୁ?
ମୁଁ ଦେଖୁଛି ତୁ ହଉଛୁ ସୁପର ମାଡୁଆ। ଇଏ ମାଡ଼ ନ ଖାଇଲେ ଏଠୁ ସେ ଜମା ଯିବନି।
ରାହୁଲ ମାନସିଂ ମାଡ଼ ଖାଏନି ଲୋ, ମାଡ଼ ଦବାକୁ ପସନ୍ଦ କରେ। ତୋର ମୋର ଟିକେ ଅଏସ କରିବା, ଦେଖିବି କିଏ ତୋତେ ରକ୍ଷା କରିବ।
ଠିଆ ହ ସେଇଠି, ଭଲରେ କହୁଛି, ଠିଆ ହ।
ଚିତ୍କାର କରି ଡାକ।
ଉଲ୍କା, ଉଲ୍କା, ଶୀଘ୍ର ଆସ ଉଲ୍କା।
କିଏ ବେ ଶଳା, କିଏ ବେ?
ଆବେ ଶଳା, ତୋ ବୋପା।
ଏ ଉଲ୍କା!
ଦେଖ, ଭଲରେ ଦେଖ, ତୋ ବୋପା କି ନାହିଁ।
ଏ ଉଲ୍କା! ଆବେ ତୁ ମତେ ଭୁଲି ଯାଉଛୁ? ରାହୁଲ ମାନସିଂ ଗୋଟେ ଉତ୍ତପ୍ତକାରୀ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା, ତାଣ୍ଡବକାରୀ ଭୂମିକମ୍ପ।
ହଁ। ଆବେ ଶଳା, ତୁ ବି ମତେ ଭୁଲି ଯାଉଛୁ। ମୁଁ ହଉଛି ଗୋଟେ ନିଆଁର ପାହାଡ଼। ଏ ଶଳା ପାହାଡ଼କୁ ଛୁଇଁବାକୁ ଚେଷ୍ଟା କରିବୁ ତ ଜଳିଯିବୁ ବେ ହାରାମଜାଦା।
ହଉ ହେଲା, ସମୟ ଆସିଲେ ସେ କଥା ବଳେ ଜଣା ପଡିବ।
ଯା ଯା ଯା, ସେ ଶୁଖିଲା ବାହାଦୁରୀ ଆଉ କାହା ଆଗରେ ଦେଖେଇବୁ। ଶଳା ହିଞ୍ଜିଡା, ଶଳା ତୁଟା ଗୋଟେ ନୁଙ୍ଗୁଡା ବେ।
ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁ। ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼େ, ପୂର୍ଣ୍ଣଚ୍ଛେଦ।
ହଁ।
ମୁଁ ପାରୁନି ଉଲ୍କା।
ଏ ଭା, ଆରେ ତୁ କାନ୍ଦୁଛୁ? ଏ ଭା, ଆରେ ଅନ୍ଧାର ରାତି ଅଳ୍ପ ଦିନ ଭା, ଆଉ ଅଳ୍ପ ଦିନ ପରେ ଏ ଅନ୍ଧାରର ଅବସାନ ଘଟି ଏଠି ନୂତନ ସୂର୍ଯ୍ୟ ଉଇଁବ। ଏଇ ଆରେ
ମୁଁ ନିଶ୍ଚୟ ପାରିବି। ମହିଷା ମର୍ଦିନୀ ଦୁର୍ଗା ସାଜି ଏ ପାପୀ ମାନଙ୍କୁ ମୁଁ ଶାସ୍ତି ଦେବି। ଏମାନଙ୍କ ଛାତି ଚିରି ରକ୍ତ ପିଇ ମୁଁ ନାରୀ ସମାଜକୁ ସୁରକ୍ଷା ଦେବି।
ତୋତେ ଆଜିଠୁ ମୁଁ ଟ୍ରେନିଂ ଦେବି, ତୁ ଯେମିତି ସେ ହାରାମଜାଦାକୁ ନିପାତ କରିବୁ। ଚାଲ ଚାଲ ଭା।
ଚାଲ।